ଜୟ ଜଗନ୍ନାଥ। ଗତକାଲି ସ୍ନାନ ନୀତି ସମାପନ ପରଠୁ ଚତୁର୍ଦ୍ଧା ମୂର୍ତ୍ତି ଅନବସରରେ ବା ଅଣସରରେ ସ୍ନାନ ପୂର୍ଣ୍ଣିମା ରାତିଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଠାକୁରମାନେ ଅଣସରରେ ରହିବା ନିୟମ। ଚତୁର୍ଦ୍ଧା ମୂର୍ତ୍ତିଙ୍କ ସ୍ଥାନରେ ଆଜିଠାରୁ ପୂଜା ପାଇବେ ବାଉଁଶ ତାଟି ଦିହରେ ରୁନ୍ଧା ପଟିଦିଅଁ। ବାସୁଦେବ, ଭୁବନେଶ୍ୱରୀ ଓ ନାରାୟଣ ପଟିଦିଅଁ ଭାବେ ପୂଜା ପାଇଥାନ୍ତି ଅନବସର ସମୟରେ। ପଟିଦିଅଙ୍କ ସମେତ ଦୋଳଗୋବିନ୍ଦ, ରାମ, ନୃସିଂହ, ଶ୍ରୀଦେବୀ, ଭୂଦେବୀ, ମଦନମୋହନ, ଶ୍ରୀକୃଷ୍ଣ ଏହି 10 ଦେବାଦେବୀ 10 ଅବତାର ଠାକୁର ଭାବେ ଏ ସମୟରେ ପୂଜା ପାଇବେ। 10 ଅବତାର ଦିଅଙ୍କ ଆଗରେ ଅନବସର ସମୟରେ ସମସ୍ତ ଦୈନିକ ନୀତି ଏବଂ ଭୋଗରାଗ ଅନୁଷ୍ଠିତ ହୁଏ। ତାଟି ଭିତରେ ଦିଅଁମାନଙ୍କର ମଇଲମ ହୁଏ। ତା ପୂର୍ବରୁ ଦୈତାମାନେ ବୈଠା ବସାନ୍ତି। ଅନ୍ୟ ସମୟରେ ଅନ୍ଧକାର ଥାଏ। ଅଣସର ଘର ଭିତରକୁ ଦୈତାପତିଙ୍କ ଛଡ଼ା ଅନ୍ୟ କେହି ଯାଆନ୍ତି ନାହିଁ। ଅଣସର ସମୟରେ ତିନି ଦିଅଁ ଶୁକ୍ଳ ସୁବାସିତ ଫୁଲ ଛଡ଼ା ଅନ୍ୟ ଫୁଲ ଲାଗି ହୁଅନ୍ତି ନାହିଁ। ଅନବସରର ଆଉ କିଛି ରୋଚକ କଥାବସ୍ତୁ ବାବଦରେ ଆମେ ଆସନ୍ତାକାଲି ଅବଗତ ହେବା। ଜୟ ଜଗନ୍ନାଥ।